ଏସ୍ସିବି ହେବ ଏମ୍ସ ପ୍ଲସ୍। ଅତ୍ୟାଧୁନିକ 3000 ଶଯ୍ୟା ବିଶିଷ୍ଟ ଏସ୍ସିବି ନିର୍ମାଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏସ୍ସିବି ମେଡିକାଲର ସ୍ୱିପର କଲୋନୀ ଓ ବେହେରା କଲୋନୀରେ ରହୁଥିବା କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନ ଛାଡ଼ିବାକୁ ପ୍ରଶାସନ ବୁଝାସୁଝା କରୁଛି। କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କ ସମେତ ସମସ୍ତ ଅଫିସର ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଏସ୍ସିବି ହେବ ଏମ୍ସ ପ୍ଲସ୍। ଏମ୍ ପ୍ଲସ୍ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ପ୍ରଶାସନ ଏବଂ ଆଜି ସୁଇପର କଲୋନୀ ଏବଂ ବେହେରା କଲୋନୀରେ ଯାହା ଅଞ୍ଚଳ, ଏ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବୁଲାବୁଲି କରୁଛନ୍ତି ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏସ୍ସିବି ଏମ୍ସ ପ୍ଲସ୍ ପାଇଁ ଯାହା ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଉଛି ଏବଂ ଥଇଥାନ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କଟକ ମହାନଗର ନିଗମ କରିଛି?
ଆପଣ ତ ଜାଣିଛନ୍ତି, ଅଲରେଡ଼ି ଆମେ ଅନଅଥରାଇଜ୍ ଅକ୍ୟୁପେଣ୍ଟସରୁ ବହୁ ଘର ଆମେ ସିଫ୍ଟ କରିଛୁ। Already close to 350, 400 family shift ହେଇଛନ୍ତି। ସେମିତି ଏଠି ବି ଅନଅଥରାଇଜ୍ ଫ୍ୟାମିଲିଜ୍ ପାଇଁ ସେମ୍ ପ୍ୟାକେଜ୍ ଅଛି। 50,000 ତାଙ୍କୁ ଦିଆଯିବ, ପ୍ଲସ୍ 15 ବାଇ 15ର ଜାଗା ଦିଆଯିବ।
କେବେ ସୁଦ୍ଧା ଏ କାମ ଆରମ୍ଭ ହେଇଯିବ?
ଆମେ ହୋପ୍ କରୁଛୁ ଯେ after first week of July ଆମେ ଷ୍ଟାର୍ଟ କରିଦେବୁ। ଫର୍ଷ୍ଟ ୱିକ୍ ଅଫ୍ ଜୁଲାଇ ପରେ ଆରାଉଣ୍ଡ 10 ତାରିଖ ଅଫ୍ ଜୁଲାଇ ଆମେ ଷ୍ଟାର୍ଟ।
ଆମେ ଆସିଥିଲୁ ଆମର ଯେଉଁ ବେହେରା ସାହି ଆଉ ସୁଇପର କଲୋନୀ, ସେଠି ଲୋକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଶନିବାର ଦିନ, ତାଙ୍କର ଯିଏ ୟୁନିୟନ ଲୋକ ଅଛନ୍ତି। ତାପରେ ଆଜି ଆସିକିରି ତାଙ୍କ ଯେଉଁମାନେ ଏଠି ରହୁଛନ୍ତି ତାଙ୍କୁ ସଚେତନ କରାଉଛୁ ଯେ ସେମାନେ ଘର ଛାଡ଼ିବେ। ସରକାରଙ୍କର ଯେଉଁ ପ୍ୟାକେଜ୍ ଥିଲା ଯେ ତାଙ୍କୁ HRA ଆଉ 5000 ମିଳିବ, ସେଥିରେ ସେମାନଙ୍କର ଟିକେ ଅସନ୍ତୋଷ ଥିଲା, କାରଣ ଘର ମିଳୁନଥିଲା ବୋଲି କମ୍ପ୍ଲେନ୍ କରୁଥିଲେ। ସେଥିପାଇଁ ସେ ପ୍ୟାକେଜକୁ ଆମେ ବଢ଼େଇବା ପାଇଁ ଚିନ୍ତା କରୁଛୁ। ସେମାନେ ଚାହୁଁଛନ୍ତି ଯେ 10,000 ଟଙ୍କା ପ୍ରତି ମାସରେ ମିଳିଲେ ସେମାନେ ଘର ଖୋଜିପାରିବେ। ସେଟାକୁ ମଧ୍ୟ ଆମେ ପ୍ରସ୍ତାବ ଦେଉଛୁ ସରକାରଙ୍କୁ।
ଆପଣ ଶୁଣୁଥିଲେ ଜିଲ୍ଲାପାଳ ଏବଂ କମିଶନରଙ୍କୁ, ସିଏମ୍ସିର କମିଶନରଙ୍କୁ, ସେ ଯାହା କହୁଥିଲେ, ଏଇ ଯେଉଁ ସୁଇପର କଲୋନୀ ଏବଂ ବେହେରା କଲୋନୀ ଅଛି, ତା ଭିତରେ ସେ ଉଦା ମାନେ ଏଠି ଉଠା ଉଠି ଆରମ୍ଭ ହେବ ଏବଂ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେବ, ସେଥି ସମୟରେ ଯେଉଁମାନେ କର୍ମଚାରୀ ଅଛନ୍ତି ଏସ୍ସିବିର, ସେମାନଙ୍କୁ ହାଉସ୍ ରେଣ୍ଟ ସହିତ ମାସିକ 10,000 ଟଙ୍କା ଦିଆଯିବ ଏବଂ ଯଦିଓ ତା ଭିତରେ ସେମାନଙ୍କର ଅସନ୍ତୋଷ ରହିଛି, ତେଣୁ ସରକାରଙ୍କୁ ମଧ୍ୟ ସେ ଲେଖୁଛନ୍ତି ଆଉ କିଛି ଅଧିକ ପ୍ୟାକେଜ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ଏବଂ ଏସ୍ସିବି ଯେଉଁ ଏମ୍ସ ପ୍ଲସ୍ ହେବ, ତା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ଉଦ୍ୟମ ଆରମ୍ଭ ହୋଇଛି, କିଭଳି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ଯେହେତୁ କରୋନା ଥିଲା ଏବଂ ଏଇ କରୋନା ପାଇଁ କେତେକାଂଶରେ ଏ କାମ ଧିମେଇ ଯାଇଥିଲା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।